ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମେଘୁଆ ପାଗ ଏବେ ଚାଲିଛି, ଆପଣମାନେ ଜାଣିଥିବେ। ତ ମେଘ ପାଗ ଆସିଗଲା ଆମର।
ମୁଁ ଭାତ ଖାଇବି ରେ, ମତେ ଭାତ।
10 ଥର ଦିନକୁ ଭାତ ଖାଉଛି। ଦେଖନ୍ତୁ, ମୁଁ ଏବେ ଖାଉଛି। ଏବେ ହେଇଗଲାଣି 4ଟା, 4:30 ପରେ ହେଲାଣି। ତ ଆପଣମାନେ ଭାବୁଥିବେ ଏତେବେଳେ ଯାଏ କ'ଣ ଗରମ ଭାତ ଖାଉଛି। ଆକ୍ଚୁଆଲି ମୋତେ ଗରମ ଭାତ ଯେତେବେଳେ ବି ଇଚ୍ଛା ହୁଏ ସେତେବେଳେ ଖାଏ, ସେମିତି ଟାଇମ୍ ଟେବୁଲ୍ କିଛି ନାହିଁ। ତ ମୁଁ ଖାଉଛି ଏଥିରେ ଚିକେନ୍। ଚିକେନ୍ ଖାଇସାରିଲିଣି, ଆଉ ଜମା 2 ଖଣ୍ଡ ଅଛି। ଏଣ୍ଡ ଭାତ ଆଉ ସେଥିରେ ସବୁ ଖାଇସାରିଲେଣି, ମୁଁ ଉଠେଇବି। ଆଉ ତୁ ଖାଇଛୁ ପରା?
କୋଉଠି ଖାଇଛି ମୁଇଁ? ମୁଁ ଆଜି ଖାଇବି।
ମୁଁ ଜାଣିଛି ତୁ ଖାଇଛୁ। ନ ଖାଇଛୁ?
ଗରମ ଭାତ ନାହିଁ।
ଗରମ ଭାତ ନାହିଁ ନା ତ ଆଣେ। ଏରା ମା ଛାଡ଼ି ଯାଇଥିଲା ଯେ ମୁଁ ବସି ପାରିଲିନି ଆଉ।
ସବୁ କୁଆଡ଼େ ଗଲା?
ତ ମେଘୁଆ ପାଗ ଯେହେତୁ ହେଉଛି, ଆମର ଗରମ ଭାତ ରାତି ଯାକେ ପୁରା ରହୁଛି।
ଦେଲା କାଇଁ?
ନାଇଁ ନାଇଁ।
ଛୁଟିଆ ବେଲାରେ ଖାଇଦେବା ଚୁଟିଆ।
ଥଣ୍ଡା ଆଖିଟା ଲାଲ ଲାଲ ହେଇଯାଇଛି। ଆମର ସେଠି ଭାତ ହାଣ୍ଡି ରହୁଛି ଆଉ ଏଠି ମୁଁ ଖାଉଛି। ଆଉ ବାହାରର ଭିଉ ଆପଣମାନଙ୍କୁ ମୁଁ ଦେଖେଇବି ଖାଇସାରିଲା ପରେ। ମାନେ ଏତେ କାଦୁଅ ହେଉଛି ଆମ ଘର ଆଗରେ, କହିହେବନି।
A few moments later.
ଦେଖନ୍ତୁ ବର୍ଷା ଆମ ଆଡ଼େ ବର୍ଷା କହିବନି, କେତେ କାଦୁଅ ହେଇଛି। ଦେଖନ୍ତୁ ଆପଣଙ୍କୁ ବାହାର ଭିଉ। ତ ଦେଖନ୍ତୁ, ଏମିତି କିଛି ବାହାର ଭିଉ। ବିନ୍ଦୁ ପୁଅକୁ ନେ। ଇଏ ଆସିଲା। ମୋ ପୁଅକୁ ଧରିଗଲେ ତ ତାର ଭାରି ଖୁସି। ଇଏ ମୋ ଭାଇ ଜଣେ ଚାଲିଲେ। ପୁରା ଆକାଶ। ଦେଖେ, ବସ୍ ଗୋଟେ ଥିଲେ କିନି। ଦାଦା, ଏଇ ଦାଦା ଆସିଲେଣି, ଏଇ ଦାଦା ଆସିଲେଣି। ଏଇଟା ଲଗଉନୁ ଦେଖି।
ନାଇଁ ନାଇଁ, ଏଇଟା ମୁଁ ଲଗେଇବିନି।
ହଁ, ଏଇଟା ଛାଡ଼ିଗଲାଣି ପରା। କୋଉଟା କହୁଥିଲୁ? ଏଇଟା ଥୋଇଦେ, ଏଇଟା ଥୋଇଦେ।
ଏଇଟା ଏଇଟା ଥୋ।
ହଁ। ଏଇଟା ମୋ ଟିକେ ଲଗାଉନୁ, ମୁଁ ଏଇଟା ରଖିଦେବି। ଏଇଟା କା ନମ୍ବର ରଖିଦେ ଏଥିରେ। ଇଏ ଲୋ, ବାଡ଼େଇଲା ଲୋ I, ବାଡ଼େଇଲା ଲୋ I, ବାଡ଼େଇଲା ଲୋ I, ବାଡ଼େଇଲା ଲୋ I. ଭାପ ଦେ ତୁ, ଭାପ ଦେଲୁ। ଏଇଠି ଆପଣମାନେ ଭିଡ଼ିଓରେ ଦେଖିଥିବେ କି ଆମେ ମୋ ନାନୀ ଘର ଘରକୁ ଯାଇଥିଲୁ। ତ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ କହିବେ। ତ ଆକ୍ଚୁଆଲି ମାନେ ମୋ ପୁତୁରା ଯିଏ, ସେ ମାନେ ରାତି ମାନେ ଭୋରୁ ଭୋରୁ 5ଟାରୁ ଫୋନ୍ କରିକି କହୁଛି, ମା ସମସ୍ତେ ଆସ, ମାନେ ଏମିତି ଆସ, ମାମୁଁ ହେକା ମାଉସୀ ହେକା ସମସ୍ତେ ଆସ, ଏମିତି ବାରମ୍ବାର ଫୋନ୍ କଲା। ତାପରେ ରାଗିକି ଫୋନ୍ କାଟିଦେଲା। ତ ସେଥିପାଇଁ ଆମେ ବାଧ୍ୟ ହେଇକି ମାନେ ଗଲୁ। ଆଉ ବାଧ୍ୟ ହେଇକି ଗଲୁ, ଯେହେତୁ ଛୋଟ ଛୁଆଟା ରାଗିକିନି କଥା ହେଉନି କିଛି ନାହିଁ, ଯିବା ପାଇଁ ବାଧ୍ୟ ହେଲୁ, ଗଲୁ, ସମସ୍ତେ ବୁଲିକି ଆସିଛୁ। ଆଉ ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଭାଇ ଏଇ ଯାଇଥିଲେ, ଥାଇଲ୍ୟାଣ୍ଡ ଯାଇଥିଲେ। ତ ଥାଇଲ୍ୟାଣ୍ଡରୁ କ'ଣ କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ବେଶୀ କିଛି ଆଣିନାହାନ୍ତି, ବାସ୍ ଆମ ନାନୀ ଭଉଣୀମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଯାହା ଛୋଟ ମୋଟ ଆଣନ୍ତି, ଆପଣଙ୍କୁ ମୁଁ ଦେଖାଉଛି। ଇଏ ଦେଖନ୍ତୁ, ଗଡ଼ରେଜ ମାଡ଼େଇ ଦେଇଛି। ଗଡ଼ରେଜରେ ମୋ ଝିଅ ସବୁ ଗଡ଼ରେଜରେ ହିଁ ରଖିଦିଏ। ତ କେଉଁଠି କେଉଁଠି କ'ଣ ରଖିଛି ବି ମୁଁ ପାଇବିନି। ଇଏ ଗୋଟେ, ଆଉ ଗୋଟେ କୁଆଡ଼େ ଗଲା? ଆଉ ଗୋଟେ ପର୍ସ, ଆଉ ଗୋଟେ ପର୍ସ। ଏମିତି ମୋତେ ଖୋଜିବା ପାଇଁ ପଡ଼େ, ସେଥିପାଇଁ ମୋତେ ଭଲ ଲାଗେନି। ଯେଉଁଠି ମୁଁ ଗୋଟେ ରଖିଥିବି, ମୁଁ ଆପଣଙ୍କୁ ଖୋଜିକି ଦେଖୁଛି। ଖୋଜି ସାରିଲିଣି, ତଥାପି ମୁଁ ପାଉନି କେଉଁଠି ରଖିଛି।
ନା, ପାଉନି। ପାଉନି। ତ ଏଠି ବି ଗୋଟେ ଆକ୍ୱାରିୟମ୍ ରଖିଦେଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ, ସବୁ ସାମାନ ଥୋଇ ଦେଇଛି ମୁଁ ଏଠି। ତ ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖାଉଛି। ତ ଇଏ ଗୋଟେ ପର୍ସ ଦେଖନ୍ତୁ ଆଣିଛନ୍ତି। ଇଏ ଗୋଟେ ତ ଦେଖନ୍ତୁ ଏମିତି। ହଁ, ଟିକେ ତ ଦେଖିପାରିଲା ମୁଁ ଆପଣମାନେ, ଏଇ ଭିତରେ ବି ଗୋଟେ ଚେନ୍ ଅଛି ଭିତରେ। ତ ଆପଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଏ ତ ଆମ ଓଡ଼ିଶାରେ ହିଁ ମିଳିବନି। ତ ନେକ୍ସଟ ଇଏ ଗୋଟେ ଚେନ୍ ସିଷ୍ଟମ୍ ହେଇଛି ଏଗୁଡ଼ା। ତ ଏମିତି ବାସ୍ ବାସ୍ ଏମିତି କିଛି ସିଷ୍ଟମ୍। ତ ଇଏ ଆମ ଝିଅ ପାଇଁ ଗୋଟେ ଟି ସାର୍ଟ। ଇଏ ବି ଗୋଟେ। ୟାର କପଡ଼ା ବହୁତ ସ୍ମୁଥ। ନେକ୍ସଟ ଇଏ ଗୋଟେ। କେମିତି ବାସ୍ ଓପନ୍ କରିବି। ବହୁତ ଅଛି ଭିତରେ ରଖିବା ପାଇଁ, ବହୁତ ଗୁଡ଼ାଏ ଅଛି। ଚେନ୍ ସିଷ୍ଟମ୍ ଅଛି, ବହୁତ ଚେନ୍ ସିଷ୍ଟମ୍ ଦେଖନ୍ତୁ। ଏଠି ବି ରଖିପାରିବେ। ୟା ପଛପଟେ ବି ଚାହିଁଲେ କିଛି ରଖିପାରିବେ। ୟାକୁ ବି କେମିତି ଲାଗିଲା ଆପଣମାନେ କହିବେ କମେଣ୍ଟରେ। ଆଉ ମେନ୍ ହେଲା ଛୋଟ ଛୁଆଙ୍କ ପାଇଁ କ'ଣ ଆଣିଛନ୍ତି? ବାସ୍ ଏମିତି କିଛି ଆଣିନାହାନ୍ତି, ବାସ୍ ଚକୋଲେଟ୍ ହିଁ ଖାଲି। ଦେଖନ୍ତୁ, ମୁଁ ସମସ୍ତଙ୍କୁ ଦେଇ ସାରିଲିଣି, ମାନେ ସାହିରେ ଛୋଟ ଛୁଆ ଯେତେ ସବୁ ଅଛନ୍ତି ସମସ୍ତଙ୍କୁ ଦିଆ ସରିଗଲା। ଇଏ ଦେଖନ୍ତୁ ଚକୋଲେଟ୍। ଇଏ ଗୋଟେ ଦେଖନ୍ତୁ ଗୋଲ୍ଡର, ବାସ୍ ଗୋଲ୍ଡ। ଇଏ ଦେଖନ୍ତୁ, ଅରିଜିନାଲ ଗୋଲ୍ଡ। ଆଉ ଇଏ ଗୋଟେ ଚକୋଲେଟ୍। ଏଟା ବି ବଡ଼ ପ୍ୟାକେଟଟା, ସମସ୍ତଙ୍କୁ ଦେଇ ଦେଇକି ତାପରେ କାଲି ଯେଉଁ ନାନୀ ବି ଯାଇଥିଲୁ, ଘୁରାଇ ଦେଇଥିଲୁ, ସମସ୍ତଙ୍କୁ ଦେଇକି ଆସିଲୁ। ଆକ୍ଚୁଆଲି ଚକୋଲେଟ୍ ନୁହଁ, ମାନେ ପୁରା ପିଓର ପିସ୍ତା ବାଦାମ କାଜୁରେ ପୁରା ତିଆରି। ମୁଁ ଗୋଟେ ଆପଣଙ୍କୁ ଛଡ଼େଇକି ଦେଖେଇବି। ପୁରା ପିଓର ଗୁଡ଼ା କାଜୁ ପିସ୍ତା ବାଦାମ। ତ ମୁଁ ଆପଣଙ୍କୁ ଛଡ଼େଇକି ଗୋଟେ ଦେଖେଇବି। ଦେଖନ୍ତୁ, ପୁରା ମାନେ କହନ୍ତି ନା ଯେଉଁ ସିନପାମ୍ପୁଡ଼ି କହନ୍ତି ଆମ ଗାଁରେ, ସିନପାମ୍ପୁଡ଼ି ପୁରା ପିଓରର। ଏମିତି ପୁରା ଗୁଣ୍ଡ ହେଇଯିବ, ଭାଙ୍ଗିଦେଲେ ବି ଗୁଣ୍ଡ। ତ ଆପଣମାନେ ତ ଦେଖିଲେ ମୁଁ କ'ଣ କ'ଣ ମାନେ ଦେଖେଇଛି। ତ ଆପଣମାନଙ୍କୁ କେଉଁଟା ଭଲ ଲାଗିଛି କମେଣ୍ଟ ମାଧ୍ୟମରେ କହିବେ। ସୁନ୍ଦର ଦେଖନ୍ତୁ, କୁମ୍ପାରେ ଦେଖନ୍ତୁ କେତେ ଟଙ୍କା ଲାଗିବ। ଏ ଏ ଏ ଖର ଖର ପୁରା ଶୁଭୁଛି। ମେଞ୍ଚେ ପଇସା ରଖିଲାଣି, ଆଉ ତା ବାହାଘର ପାଇଁ ହେଇଯିବ ନା? ନା ନା, ଯାହାହେଲେ ଗୋଟେ ଜିନିଷ ହବ ନା।
କିଛି ହବନି।
ନା ରେ ପୁଅ।
ଆମ ପୁଅ ପାଇଁ ଗୋଟେ ସାର୍ଟ ବି ହବନି।
ତ ଏଇ କୁମ୍ପାରେ ସେ ରଖିଛି ତା ବାହାଘରକୁ, ମାନେ ଯାହା କରିବ ଏଇ ପଇସାରେ। ଆଉ ହେଲାଣି ବେ ତାହେଲେ କେତେ ଗୁରେ?
5000।
5000, ହଁ।
500 ଟଙ୍କିଆ ଗୋଟେ ପଡ଼ିଥିବ,
ଗୋଟେ 500 ଟଙ୍କିଆ ପଡ଼ିଥିବ।
ଆମ ମୁଁ ଆସିଲା ପରେ ମା ଦେଇଥିଲା ତ କଣ?
ହଁ।
ମା ଦେଇନଥିଲା କି?
ମା 500 ଦେଇଥିଲା, ଭାଇ 500 ଦେଇଥିଲା ଯେ ଖାଇଦେଲି 100 ଟଙ୍କା 400 ପୁରେଇଛି।
ଦାଦା ହେଇଗଲା। ଏଇ ଦିଶା କଲାଣି, ଦିଥର ଦେଇଛି, ଏକ ଥରେ ଦେଇଛି 500 ଟଙ୍କା, ଦିଥର ଦେଇଛି।
ହଁ, ମୁଁ ଦିଥର ଦେଇଛି। 500 500 ଦିଥର ଦେଇଛି।
ଥରେ ଦେଇଛି ତୁ ଥରେ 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 ଦେଇଛୁ, ଥରେ ଦେଇଛୁ, ଆଉ ଥରେ 200 100 ଏମିତି ଗୁଣେଇଛୁ।
ହଁ, ମାରିଦେବି ଚାପୁଡ଼ାଟା, ମିଛ କହୁଛୁ। ମୁଁ ଦାଦା। ହେଇତି ହେଇତି।
ସେ ମା ଝିଅଙ୍କ ଭିତରେ ଲାଗିଛି ଲଢେଇ।
ସବୁର ଇଆଡ଼େ ମିଶେଇ ପଡୁଛି।
କୋଉଟା ଠିକ ଅଛନ୍ତି?
କାନ୍ଥ ଦେଖାଉଛି।
ମା ଝିଅ ଭିତରେ ଲାଗିଛି ଲଢେଇ। ଆଉ
ଗୁଣାଟା ଆଣିବି। ଏଇଟା
ସେ
ଆଣେ ନହେଲେ ସେ
ଏଇଟା ଏଇଟା ଦେଇ ଦେଇକିନା ଆଉ 500 କି 600 ପଡ଼ିବ ଗୁଣାଟା ଆଣିବି।
ନାକର ଗୁଣା ଆଣିବ ଆଉ ବେକ ଇଏ ପୁରା ଖାଲି ନା
ନବୁ ଆଉ